ଯାହା ହଉ, ଆଜି ଆମର ମାନେ ଆମର PRI ମେମ୍ବରମାନଙ୍କ ପାଇଁ ଗୋଟେ ଖୁସିର ଦିନ। ସେମାନଙ୍କର ପରିଚୟ ଲୁଚି ଲୁଚି ଯାଉଥିଲା। ଆଜି ଯେହେତୁ ଏଇ ଯେଉଁ ପଞ୍ଚାୟତ ରାଜ ଦିବସଟା ଏପ୍ରିଲ 24ରେ ପାଳନ କରାହେଲା, ସେଥିପାଇଁକା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ ମୁଁ କହିବି ଗୋଟିଏ କଥା, ଆମର ଗାଁ ସୁଦୃଢ଼ ହେଲେ ନିଶ୍ଚିନ୍ତ ଭାବରେ ଓଡ଼ିଶା ସୁଦୃଢ଼ ହେବ। ଓଡ଼ିଶା ସୁଦୃଢ଼ ହେଲେ ନିଶ୍ଚିନ୍ତ ଭାବରେ ଆମର ଭାରତ ସୁଦୃଢ଼ ହେବ। ନିଶ୍ଚିନ୍ତ ଭାବରେ ସରକାରଙ୍କର ଆହୁରି ବି ଆଗକୁ ଆଗକୁ ପଦକ୍ଷେପ ଅଛି, ବହୁତ ବହୁତ ନୂଆ ସ୍କିମ୍ ଆସିବ। କିନ୍ତୁ ଏ ଯେଉଁ ଆୟୁଷ୍ମାନ ଯୋଜନା ଦିଆହେଇଛି ଲୋକମାନଙ୍କର, ଲୋକମାନେ ଉପକୃତ ହେଇପାରିବେ। 70 ବର୍ଷର ବୟସ୍କ ଲୋକମାନଙ୍କ ପାଇଁକା ଅଛି। ତା ସହିତ କମ୍ 70 ବର୍ଷରୁ କମ୍ ବ୍ୟକ୍ତିମାନଙ୍କ ପାଇଁକା ବି ବ୍ୟବସ୍ଥା କରାହେଇଛି। ଏତିକି ନୁହେଁ, ଆମର ରାସନ କାର୍ଡ଼ ବି ବନ୍ଦ କରାହେଇଥିଲା, ରାସନ କାର୍ଡ଼ର ବ୍ୟବସ୍ଥା ବି କରାହେଉଛି। ଆସ୍ତେ ଆସ୍ତେ ସବୁକିଛି ସମ୍ପୂର୍ଣ୍ଣ ହୋଇଯିବ।
ପଞ୍ଚାୟତ ଉନ୍ନତିକରଣ ପାଇଁ ଆଜି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। କେତେ ସୁଦୃଢ଼ ହେବ?
ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ, କାହିଁକିନା ଆମର ନୂଆ ସରକାର ଆସିଛନ୍ତି। ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ରାସନ କାର୍ଡ଼କୁ ନେଇକି କ'ଣ କହିବେ? ନୂଆ 6 ଲକ୍ଷ ରାସନ କାର୍ଡ଼।
ହଁ, ନିଶ୍ଚିନ୍ତ ଭାବରେ ଆମର ରାସନ କାର୍ଡ଼ର ଆପ୍ଲାଏ କରିଥିଲେ ଦୀର୍ଘ ମାନେ 21ରୁ ଲୋକମାନେ ବହୁତ ହଇରାଣ ହେଉଥିଲେ, ଆପ୍ଲାଏ କରିଥିଲେ। ଏବେ ବର୍ତ୍ତମାନ ଆଜି ତ 6000 ବଣ୍ଟା ହେବ, ଆଉ ଆଗକୁ ବି ମଧ୍ୟ ବଣ୍ଟା ହେବ।
73rd constitutional amendment ଆଜି ଦିନରେ ହିଁ 1993 ମସିହାରେ ଆଜି ଦିନରେ ସ୍ୱୀକୃତି ପାଇଥିଲା। ସେଇଦିନଠାରୁ ଗଣତନ୍ତ୍ରର ମୂଳଦୁଆ ଯାହାକୁ କୁହାଯାଏ ଗ୍ରାମ ସଭା, ସେଇ ଗ୍ରାମକୁ, ସେଇ ପଲ୍ଲୀକୁ କେମିତି ସଶକ୍ତ କରାଯିବ, ସେଥିରେ ରହୁଥିବା ପଞ୍ଚାୟତ ରାଜର ବ୍ୟବସ୍ଥା, ଯେଉଁ ତୃଣମୂଳ ସ୍ତରର ଯେଉଁ ବ୍ୟବସ୍ଥା ଅଛି, ତିନୋଟି ସୋପାନ ଅଛି, ସେ ସୋପାନକୁ କେମିତି ସୁଦୃଢ଼ କରାଯିବ, ସେଇଦିନଠାରୁ ତାର ମୂଳଦୁଆ ପଡ଼ିଥିଲା। ଆଜି ଓଡ଼ିଶା ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇ ପଞ୍ଚାୟତର ସଶକ୍ତିକରଣ କରିବା ପାଇଁ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରୀଠାରୁ ଏ କାର୍ଯ୍ୟକ୍ରମ, ପଞ୍ଚାୟତ ରାଜର କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ସମସ୍ତ ବ୍ଲକରେ ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ଜନପ୍ରତିନିଧିମାନଙ୍କୁ, ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ଜନପ୍ରତିନିଧିମାନେ ଜଡ଼ିତ ହୋଇଅଛନ୍ତି, ଯେଉଁ ମହିଳା ସଶକ୍ତିକରଣ ହୋଇଛି ଏବଂ ଯେଉଁ ପଞ୍ଚାୟତ ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ଲୋକମାନଙ୍କୁ ଦିଆଯାଇଛି ଏବଂ ତାର ଯେଉଁ ବେନିଫିସିଆରୀ ମାନେ ଆଜି ଅଛନ୍ତି, ସମସ୍ତେ ଆଜି ଆମ ସହିତ ସୁଭଦ୍ରାର ହୁଅନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାର ହୁଅନ୍ତୁ, ଲକ୍ଷପତି ଦିଦି ହୁଅନ୍ତୁ, ସମସ୍ତେ ଆଜି ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି। ଏ ଯେଉଁ ବିକାଶର ମହାପର୍ବରେ ଆଜି ଆମେ ସମସ୍ତେ ଗୋଟେ ଜାଗାରେ ପଞ୍ଚାୟତକୁ ପୁଣି ଗ୍ରାମ ଆଗକୁ ନେବା ପାଇଁ, ଗଣତନ୍ତ୍ରକୁ ପୁଣି ଆଗକୁ ନେବା ପାଇଁ ଆଜି ସମସ୍ତେ ଚେଷ୍ଟା କରୁଛୁ।
ସାର୍, ଦେଖିବା ଯଦି ବର୍ତ୍ତମାନ ଆପଣ ଯେମିତି କହିଲେ ସାର୍, ଏ ପଞ୍ଚାୟତ ରାଜ ଦିବସରେ ଯେ ସୁଭଦ୍ରା ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ କି ଆଜି ଯେମିତି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 6 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ଼ ବ୍ୟବସ୍ଥା, ଇଏ ତୃଣମୂଳ ସ୍ତରରେ କେତେ ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି?
ବର୍ତ୍ତମାନ ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରାସନ କାର୍ଡ଼ ବା ଯେଉଁ NFSର ଯେଉଁ ସର୍ଭେ କରାଯାଉଛି, ବର୍ତ୍ତମାନ ଏକୁ ସବୁ ଡିଜିଟାଲାଇଜ୍ କରାଯାଉଛି। ବିଭିନ୍ନ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ଭୁଲବଶତଃ ଯେଉଁମାନେ ନେଉଥିଲେ, ଆଉ ସେମାନଙ୍କର ଆଉ ଚାନ୍ସେସ୍ ବହୁତ କମିଯିବ। ଯେଉଁମାନେ ଆମକୁ ଯେଉଁ ବୋଗସ୍ କାର୍ଡ଼ ଯେଉଁ ସବୁ ହେଉଥିଲା, ସେସବୁ ତା ଭିତରେ ବହୁତ ସୁଧାର ଆସିବ ଏବଂ ନିରପେକ୍ଷ ଭାବରେ ଏକୁ ଆବାସ ଯୋଜନା ହେଉ ଏବଂ ରାସନ କାର୍ଡ଼ ହେଉ, ସବୁ ନିରପେକ୍ଷ ଭାବରେ ଡିଜିଟାଲ ଆପ୍ ମାଧ୍ୟମରେ ଆର ସର୍ଭେ କରାଯାଉଛି। ସର୍ଭେ କରି ସମସ୍ତ ଲୋକଙ୍କୁ, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହେବେ, ସେଇମାନଙ୍କୁ ହିଁ କେବଳ ଦିଆଯିବ ଓ ଅଯୋଗ୍ୟମାନଙ୍କୁ ଆଦରୁ ତ୍ୟାଗ କରାଯିବ, ବାଦ ଦିଆଯିବ।
BSY card ଥିଲା ପୁରୁଣା ସରକାର ଥିଲା, ବର୍ତ୍ତମାନ ନୂଆ ଯୋଜନା ଆସିଛି ଆୟୁଷ୍ମାନ ଯୋଜନା। ଯେଉଁମାନେ ରାସନ କାର୍ଡ଼ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପାଇବେ, ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି ସେମାନେ ପାଇବାରେ ବି ଲେଟ୍ ହେଉଛି। ରାସନ କାର୍ଡ଼ ନଥିବା ଲୋକଙ୍କ ପାଇଁ ବର୍ତ୍ତମାନ କ'ଣ ଯୋଜନା ରଖିଛନ୍ତି ଆପଣ?
ଆୟୁଷ୍ମାନ ଭାରତର ଲଞ୍ଚ ଅଳ୍ପ ଦିନ ପୂର୍ବରୁ ସରକାର, ଓଡ଼ିଶା ସରକାର କରିଛନ୍ତି। ଆ ଦେହରେ ମୁଖ୍ୟତଃ ଦୁଇଟି ଜିନିଷ ଅଛି। ଗୋଟେ ଆୟୁଷ୍ମାନ ଭାରତର ଗୋଟେ ବୟୋବନ୍ଦନ ଯୋଜନା ଅଛି, ଯେଉଁଥିରେ କି 70 ବର୍ଷରୁ ସମସ୍ତ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣ ଆର ଲାଭ ପାଇପାରିବେ, ଇରେସ୍ପେକ୍ଟିଭ୍ ଅଫ୍ ସେମାନଙ୍କର ଇନକମ୍ ହେବ ଏବଂ ଚାକିରି କୌଣସି ବି ସ୍ତରରେ ଥାନ୍ତୁ, ଏକୁ ୟୁନିଭର୍ସାଲ କରିଦିଆଗଲା। ବାକି ଯେଉଁମାନେ ପାଉଥିଲେ ତା ପୂର୍ବରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସମସ୍ତେ ଆ ଦେହରେ ଇନକ୍ଲୁଡ଼ ଅଛି ତା ଅଛନ୍ତି। ତାର ସର୍ଭେ ଏବେ ଚାଲିଛି। ଏବେ 2-3 ମାସ ଧରି ମାନ୍ୟବର ମନ୍ତ୍ରୀ ବି ଏବେ କହିଲେ, 2-3 ମାସ ଧରି ଏହାର ସର୍ଭେ ଚାଲିବ। ପ୍ରତିଦିନ ଆମର ଆଶାକର୍ମୀ, CSC ଏବଂ ଆମ ପଞ୍ଚାୟତ ସ୍ତରର ଯେଉଁ ଅଫିସରମାନେ ଅଛନ୍ତି, ସମସ୍ତେ ଫିଲ୍ଡରେ ଆର ସର୍ଭେ କରୁଛନ୍ତି ଏବଂ ଆର ଯେଉଁମାନଙ୍କର ସେ ପର୍ଯ୍ୟନ୍ତ ଯାହାର କାର୍ଡ଼ ହେଇନି, ସେମାନେ ନିଜର ଆଧାର କିମ୍ବା ପୂର୍ବ କାର୍ଡ଼ ମାଧ୍ୟମରେ ସେମାନେ ଆର ସୁବିଧା ସୁଯୋଗ ପାଇପାରିବେ।